ଭୁବନେଶ୍ୱରରେ କଲରାପତରିଆ ବାଘ, ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଭୁବନେଶ୍ୱରର ଭିଆଇପି ମାନେ ଆତଯାତ କରୁଥିବା ଏୟାରପୋର୍ଟ ଅଞ୍ଚଳରେ ବାଘ ଅଛି ବୋଲି ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସେହି ଭିତରେ ଥିବା ଛୋଟ ଜଙ୍ଗଲ ଭିତରେ ବାଘ କେଉଁଠି ଲୁଚିଥିବାର ସନ୍ଦେହ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ବାଘର କୌଣସି ପତ୍ତା ମିଳିପାରିନାହିଁ। ଘଟଣାରୁ ଜଣାପଡ଼ିଛି ଯେ ଏୟାରପୋର୍ଟ ଅଞ୍ଚଳରେ ଜଣେ ମହିଳା ଅଳିଆ ପକାଇବା ପାଇଁ ସକାଳୁ ବାହାରକୁ ଆସିଥିଲେ। ସେ ଅଳିଆ ପକାଇବା ପରେ ହଠାତ୍ ଗୋଟିଏ ବାଘ ଏୟାରପୋର୍ଟ ପାଚେରୀ କଡ଼ରେ ଯାଉଥିବା ଲକ୍ଷ୍ୟ କଲେ। ସେ ପାଚେରୀକୁ ଲାଗି ଜଣେ ମହିଳା ଛିଡ଼ା ହୋଇଥିଲେ। ସେ ତାଙ୍କୁ ବଡ଼ ପାଟିରେ ବାଘ ବାଘ ବୋଲି କହି ଚିତ୍କାର କଲେ। ସେ ମହିଳା ମଧ୍ୟ ବାଘ ଦେଖି ଦୌଡ଼ିଲେ। ଉଭୟ ଏକ ଛୋଟ କଲରାପତରିଆ ବାଘ ଦେଖିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଏ ଖବର ଜଣାପଡ଼ିବା ପରେ ବନ ବିଭାଗ ଏବଂ ଏୟାରପୋର୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପରିକି ଏୟାରପୋର୍ଟ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସମସ୍ତେ ସେହି ଦୁଇ ମହିଳାଙ୍କ କଥା ଅନୁସାରେ ଖୋଜାଖୋଜି ଜାରି ରଖିଛନ୍ତି। ବନ ବିଭାଗ କର୍ମଚାରୀମାନେ ବାଘର ପାଦଚିହ୍ନ ଖୋଜିବାରେ ଲାଗିଛନ୍ତି। ତେବେ ଏପର୍ଯ୍ୟନ୍ତ ବାଘ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।